ବେଆଇନ ପଥର ଖାଦାନକୁ ନେଇ ଖୋର୍ଦ୍ଧାରେ ଫୁଟିଲା ଗୁଳି, ଗଡ଼ିଲା ମୁଣ୍ଡ। ଗୁଳିମାଡ଼ରେ ବେଗୁନିଆ ଦେଉଳି ପଞ୍ଚାୟତ ଜାମୁସାହିର ବାସୁଦେବ ପରିଡ଼ାଙ୍କର ମୃତ୍ୟୁ ହୋଇଛି। ଚାରିଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପିଛା କରି ଡଲକ ଛକ ନିକଟରେ ବାସୁଦେବଙ୍କୁ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ ପରେ ତାଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବାସୁଦେବଙ୍କ ମୁଣ୍ଡ ଏବଂ ଛାତିରେ ଗୁଳି ବାଜିଥିଲା। ଗୁଳିମାଡ଼ ପରେ ଦୁର୍ବୃତ୍ତମାନେ ବୁଲେଟ୍ ଏବଂ ବାଇକ୍ ଛାଡ଼ି ପଳାଇ ଯାଇଥିବା ବେଳେ ଘଟଣାସ୍ଥଳରୁ ଦୁଇଟି ଖୋକା ବି ଜବତ କରିଛି ବେଗୁନିଆ ପୋଲିସ। ସେପଟେ ଘଟଣାରେ ସମ୍ପୃକ୍ତ ଚାରିଜଣ ଦୁର୍ବୃତ୍ତଙ୍କୁ ଧରିବା ନେଇ ପୋଲିସର ଛାନଭିନ ଆରମ୍ଭ ହୋଇଛି। ଘଟଣା ପରେ ଖୋର୍ଦ୍ଧା ଏବଂ ଏହାର ଆଖପାଖ ଅଞ୍ଚଳରେ ବେଆଇନ ପଥର ଖଣି ବହୁଳ ମାତ୍ରାରେ ଚାଲିଥିବା ବେଳେ ମାଫିଆଙ୍କୁ ଚେକ୍ ଦେବାରେ ପ୍ରଶାସନ ବିଫଳ ହେଉଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ସିଧାସଳଖ ଯିବା ଖୋର୍ଦ୍ଧାରୁ ଲୋହିତ ମହାପାତ୍ର ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଲୋହିତ, ଆପଣ ତ ଆମକୁ ପୁରା ସ୍ଥିତି ଦେଖାଉଥିଲେ, କିନ୍ତୁ ଏଇ ଯୋଉ ବଡ଼ ଅଭିଯୋଗ ଆସୁଛି ଇଏ ଘଟଣାରେ ତ କ'ଣ ଅପଡେଟ୍ ଟିକେ ଇନଭେଷ୍ଟିଗେସନକୁ ନେଇକି ଆପଣ କହିବେ? ତା ଛଡ଼ା ଇଏ ଖଣି ମାଫିଆଙ୍କର ଦୌରାତ୍ମ୍ୟ ଏବଂ ଇଏ ଆଜିକାଲି ଭିତରେ ବଢ଼ିନି, ଇଏ ବର୍ଷ ବର୍ଷ ଧରିକି ମାନେ ମୁହଁ ପାଇଯାଇଛନ୍ତି ଯେ ଏଭଳି ଭାବରେ ମାନେ ବେଆଇନ କାରବାର କରିବେ। ତେଣୁ ପ୍ରଶାସନିକ ତତ୍ପରତାକୁ ନେଇକି ଯୋଉ ପ୍ରଶ୍ନବାଚୀ ସାଧାରଣରେ ଉଠୁଛି, ସାଧାରଣ ଲୋକମାନେ ଆଜି ବିପନ୍ନ ଅସୁରକ୍ଷିତ, ତାକୁ ନେଇକରି କ'ଣ ସୂଚନା?
ଦେଖନ୍ତୁ ମୌସୁମୀ, କାହାଣୀରେ ଟିକେ ଟୁଇଷ୍ଟ ଆସିଛି। ଯାହା ଜଣାପଡ଼ିଛି, ପୋଲିସର ଯାହା ପ୍ରାଥମିକ ସୂଚନା ରହିଛି ଏବଂ ସ୍ଥାନୀୟ ଲୋକଙ୍କର ଯାହା ସୂଚନା ରହିଛି, ନିଶ୍ଚିତ ଭାବରେ ମୁଣ୍ଡିଆ ପାହାଡ଼ ଏବଂ ଯେଉଁ ମାଙ୍କଡ଼ା ପଥର ଖଣି ଏବଂ ନିଶା କାରବାର ହୋଇଥାଇପାରେ, ୟାକୁ ନେଇକି ଏ ଦୁର୍ଘଟଣା ବା ଏଇ ଯେଉଁ କାଣ୍ଡ ଘଟିଛି, ଗୁଳିକାଣ୍ଡ ଘଟିଛି ଏବଂ ଯାହା ଫଳରେ ଜଣେ ଯୁବକର ଜୀବନ ଯାଇଛି। ଏବଂ ପଥର ମାଫିଆ କୁହନ୍ତୁ, ସେ ପାହାଡ଼ ମାଫିଆ କୁହନ୍ତୁ, ଇଏ ସମସ୍ତଙ୍କର ରାଜ ବର୍ତ୍ତମାନ ଖୋର୍ଦ୍ଧା ଏବଂ ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳିଛି, ଯାହାଫଳରେ ଗତକାଲି ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ଯାହା ଜଣାପଡ଼ିଛି, ଯେଉଁ ଜାମୁସାହିର ଯିଏ ମୃତକ ଅଛନ୍ତି ବାସୁଦେବ ପରିଡ଼ା, ସେ ଜଣେ ଭଲ ସ୍ୱଭାବର ଲୋକ ଥିଲେ ଏବଂ ପାହାଡ଼ ସହିତ ମଧ୍ୟ ତାଙ୍କର ମଧ୍ୟ କିଛି ଲିଙ୍କ ଥିଲା। ଯେଉଁ ପାହାଡ଼ ନିଲାମ ନିଆଯାଏ, ବେଆଇନ ପାହାଡ଼ ମଧ୍ୟ ଏଠି ଚାଲିଛି ଏବଂ ବେଆଇନ ପଥର ଖଣି ମଧ୍ୟ ଚାଲିଛି। ଅପରପକ୍ଷରେ ମଧ୍ୟ କୌଣସି ନା କୌଣସି କାରଣ ଯାହା ରହିଛି, ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛି ପୋଲିସ। କିନ୍ତୁ ଯାହା ପ୍ରାଥମିକ ସୂଚନା ରହୁଛି, ବେଆଇନ ପାହାଡ଼ ଏବଂ ଯେଉଁ ପଥର ଖଣି ରହିଛି ଏବଂ ନିଶା କାରବାର, ୟାକୁ ନେଇକି କୌଣସି ଟଙ୍କା କାରବାର ହେଇଥାଇପାରେ। କ'ଣ ରହିଛି ତାର ମୁଖ୍ୟ କାରଣ, ପୋଲିସ ବର୍ତ୍ତମାନ ଖିଅ ଖୋଳୁଛି। ସବୁଠୁ ବଡ଼ କଥା ମୌସୁମୀ, ଏ ଭିତରେ 3 ଜଣ ବର୍ତ୍ତମାନ ପୋଲିସ ଦ୍ୱାରା ଅଟକ ଅଛନ୍ତି। ଏ 3 ଜଣଙ୍କୁ ଅଟକ ରଖାଯାଇଛି ଏବଂ ଘଟଣାସ୍ଥଳରେ 2ଟି ଖୋକା ଜବତ କରାଯାଇଛି ଏବଂ ବୁଲେଟ ଗାଡ଼ି ମଧ୍ୟ ରହିଛି। ସେ ବୁଲେଟ ଗାଡ଼ି କାହାର, ସିଏ ମଧ୍ୟ ପାଖ ଗାଁର ଜଣେ ଯୁବକଙ୍କର ବୋଲି ପୋଲିସ ସୁରାକ ପାଇଛି। ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସିଏ ହିଁ ଗୋଟିଏ ବ୍ୟକ୍ତି ଯିଏକି ପ୍ରତ୍ୟକ୍ଷଦର୍ଶୀ ସିଏ ଥିବେ, ସେ ବୁଲେଟ ଗାଡ଼ି ଯାହାର ସିଏ ହିଁ ଯୁବକ, ସିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି। ସିଏ ହିଁ କହିଛନ୍ତି ଯେ କୋଉ 4 ଜଣ ଆସିଥିଲେ, ଏଠି ଆକ୍ରମଣ କରିଛନ୍ତି, ବନ୍ଧୁକରେ ଫୁଟେଇଛନ୍ତି, 3 ରାଉଣ୍ଡ ଗୁଳି ଫୁଟିଛି, ଗୋଟେ ଗୁଳି ବାଜିଛି ମୁଣ୍ଡରେ ଏବଂ ଗୋଟେ ବ୍ଲାଙ୍କ ହେଇଛି, ଗୋଟେ ବାଜିଛି ଛାତିରେ, ଯାହାଫଳରେ ବାସୁଦେବ ପରିଡ଼ାଙ୍କର ସେଇଠି ହିଁ ମୃତ୍ୟୁ ଘୋଷଣା କରାଯାଇଛି। ଡକ୍ଟର ତାଙ୍କୁ ଆଣିଛନ୍ତି ଖୋର୍ଦ୍ଧା ମେଡିକାଲ, ତାଙ୍କ ଶବ ଆସିଛି, ବର୍ତ୍ତମାନ ପୋଷ୍ଟମର୍ଟମ କରାଯିବ। ଆମେ ଯୋଉଠି ଅଛୁ ଏଠି ପୋଷ୍ଟମର୍ଟମ ରୁମ୍ ଅଛି। ସିଧାସଳଖ ଯିବା, ତାଙ୍କର ଯିଏ ସମ୍ପର୍କୀୟ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ବାସୁଦେବ ଆପଣଙ୍କର କ'ଣ ହେବେ, କେମିତି ଘଟଣାକୁ ପୁରା ଦେଖୁଛନ୍ତି ଆପଣ? ପୂର୍ବ ଶତ୍ରୁତା କୁହାଯାଉଛି, କ'ଣ ପୂର୍ବ ଶତ୍ରୁତା ହେଇଥାଇପାରେ?
ସେ ବିଷୟରେ କହିନା। ସେ ଉଚିତ ନ୍ୟାୟ ମିଳୁ ସେମାନଙ୍କୁ, ଯେଉଁ ମୃତ ଲୋକଙ୍କୁ ଉଚିତ ନ୍ୟାୟ ମିଳୁ।
କ'ଣ ଆପଣଙ୍କର ସେ କ'ଣ ହେବେ, କ'ଣ ତାଙ୍କ ସେ କାରବାର କରନ୍ତି ଆଗରୁ?
ସେ କ'ଣ ଏ ବ୍ୟବସାୟ କରନ୍ତି ତ।
ନିଶ୍ଚୟ ଭାବରେ ଆଉ ଜଣେ ମଧ୍ୟ ଅଛନ୍ତି ସମ୍ପର୍କୀୟ, କ'ଣ କହିବେ ଏଇ ଯୋଉ ଘଟଣା ଘଟିଲା? ଆପଣ ତ ସେଇ ଗାଁର, ଆପଣଙ୍କର ପୁତୁରା ହେବେ, କ'ଣ କହିବେ ଏଇ ଘଟଣାକୁ ନେଇକି?
ଉଚିତ ଦଣ୍ଡ ମିଳୁ ଯେଉଁମାନେ ମାରିଛନ୍ତି।
କ'ଣ ମାନେ ଇଏ ଆଗରୁ କ'ଣ ସେ ଗାଁରେ କ'ଣ?
ଗାଁରେ ଭଲ ପିଲା ଥିଲା ସିଏ, ସମସ୍ତଙ୍କୁ ଦୁଃଖ ଲୋକଙ୍କୁ ସେବା କରୁଥିଲା। ଆଉ ତାକୁ ପୂର୍ବ ଆଗରୁ।
ବିଲକୁଲ ଇଏ ବି କିଛି ପ୍ରତିକ୍ରିୟା ଆସୁଛି ଯାହା ଆପଣ ଆମକୁ ଲୋହିତ କହୁଛନ୍ତି ଏବଂ ସମ୍ପର୍କୀୟଙ୍କ କହିବା କଥା କି ଯେଉଁମାନେ ଦୋଷୀ, ଯେଉଁମାନେ ଏଥିରେ ବା ହତ୍ୟାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଦଣ୍ଡ ଦିଆଯାଉ। କିନ୍ତୁ ଏଠି କିଛିଟା କାରଣ ସମ୍ପର୍କରେ ସ୍ପଷ୍ଟତା ଆସିଲାଣି ଏବଂ ତା ଛଡ଼ା 3 ଜଣଙ୍କୁ ଅଟକ ରଖାଯାଇଛି। ଏବଂ ଏ ଯେଉଁ ବୁଲେଟ୍ କଥା କହୁଥିଲେ ଲୋହିତ, ଏ ବୁଲେଟ୍ ହୁଏତ ସେ ବ୍ୟକ୍ତିଙ୍କର ଯିଏକି ଘଟଣାକୁ ଦେଖିଥିଲେ ଏବଂ ଭୟରେ ସେ ଜାଗାରେ ବୁଲେଟ୍ ତାଙ୍କର ରଖିକି ପଳେଇ ଯାଇଛନ୍ତି ଏବଂ ପ୍ରତ୍ୟକ୍ଷଦର୍ଶୀ କିଛି ଥାଇପାରନ୍ତି ବୋଲି ବି ପୋଲିସ ଅନୁମାନ କରୁଛି। କିନ୍ତୁ ପୁରା ଘଟଣାରେ 3 ଜଣଙ୍କୁ ଅଟକ ରଖାଯାଇଥିବାର ସୂଚନା ଆସୁଛି। ଲୋହିତ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ପରେ ଦେଉଥିଲେ।